ଆରେ ରାତି 7ଟା ବେଳୁ ହାତୀ ଆସୁଛନ୍ତି। ଆସିକି ସବୁ ଜଙ୍ଗଲରେ ପଶିକି ହାତୀ ପଣ୍ଡା ମିଶିକି ସବୁ ନଷ୍ଟ କରିଦେଉଛନ୍ତି। କୌଣସି ମାନେ ମାଣ୍ଡି ଚକୁଟିକି ସେ ଖାଇ ପିଇକି ସବୁ ପଳାଉଛନ୍ତି। ଯେତେ ଗୋଡ଼େଇଲା ଯାଉନାହାନ୍ତି। ମାନେ ମାଣ ମାଣ ହେକ୍ଟର ହେକ୍ଟର ଜମି ନଷ୍ଟ କରୁଛନ୍ତି। ଏ ଗରିବ ଲୋକମାନେ ରାତିରେ ଜଗୁଛନ୍ତି, ତଥାପି ହାତୀ ଆସିକି ଖାଇଦେଉଛନ୍ତି। ତା ବି ସରକାର କିଛି ପଦକ୍ଷେପ ନେଲେ ଭଲ ହୁଅନ୍ତା। ଆଉ ଗରିବ ଲୋକମାନେ ଧାନ ଚାଷ କଲେ ଭାତ ଖାଇବେ, ନହେଲେ ଖାଇବେ କେମିତି ଖାଇବେ? ଚାଷ ତ ସବୁ ନଷ୍ଟ ହେଇଗଲା, ସେ କେମିତି ଖାଇବେ?
ଆପଣଙ୍କର କେତେ ଏକର କ'ଣ ନଷ୍ଟ?
ଆପଣ ମୋର ବି 2 ଏକର ଏଇଠି ଅଛି।
ମାନେ ରାତିରେ ବାହାରୁଛନ୍ତି?
ରାତି 7ଟା 8ଟା ବେଳକୁ ବାହାରି ପଡ଼ୁଛନ୍ତି। ଯେତେ ସବୁ ପ୍ରତ୍ୟେକ ଦିନ ହାତୀ, ପ୍ରତ୍ୟେକ ଦିନ ଗୋଟିକିଆ ଗୋଟେ ଗୋଟେ ହାତୀ ଅଛି, ସବୁ ବେଶୀ ନଷ୍ଟ କରୁଛି। ଆଉ ବେଶୀ ହାତୀ ଆସିଲେ ସବୁ ଚାଲିଯାଆନ୍ତା। ଯେମିତି ଆମ୍ବ ପାଚିଲେ ଯେମିତି ବହୁତ ହାତୀ ଆସିଥିଲେ 25 30, ଏବେ ତ ଗୋଟେ ଦୁଇଟା ଆସୁଛନ୍ତି। ତଥାପି ପଣ୍ଡା ବି ଆସୁଛନ୍ତି ବହୁତ। ହାତୀ ପଣ୍ଡା ଦୁଇ ଜଣ ମିଶିକି ପୁରା ପୁରା ନୁକସାନ କରିଦେଉଛନ୍ତି।
କ'ଣ ଚାହୁଁଛ ତାହେଲେ?
ସରକାର କିଛି ପଦକ୍ଷେପ, କିଛି ସାହାଯ୍ୟ ମିଳିଲେ ହେବ। ଆଉ ଆପଣ ଯେତିକି ନଷ୍ଟ ନୁକସାନ ହେଇଛି, ପଇସା ପତ୍ର ଖର୍ଚ୍ଚ ହେଇଛି, ତା ଅନୁଦାନ ମିଳିଲେ ଆମେ ଟିକେ ଖୁସି ହୁଅନ୍ତୁ। ଆଉ ନଦେଲେ ସରକାର, ଆମେ ଉପାସ ରହିକି ମରିବୁ। ଆଉ ଲାଷ୍ଟରେ କ'ଣ କରିବୁ?
ଆପଣଙ୍କର ଆମର କ୍ଷତି ହେଉଛି ଯେ ଏକର ଏକର ଜମି ହାତୀ ଆସିକିରି ଖାଇକିରି ମାଣ୍ଡି ଚକଟିକିରି ନଷ୍ଟ କରିଦେଉଛନ୍ତି ସବୁ। ଆମେ କ'ଣ କରିମୁ? ଆମର ତ କାହିଁ ଗାର୍ଡ଼ ଫରେଷ୍ଟ କାହିଁ ଆସୁନାହାନ୍ତି, ଆସିକିରି ବୁଝୁନାହାନ୍ତି କଥା। ଆମେ କ'ଣ କରିମୁ? କେତେ ରାତିରେ ଅଜୁଗୁରା ହେଇକି ଗୁଡ଼େଇମୁ? ଗୁଡ଼େଇଲେ ବି ମାନୁନାହାନ୍ତି। ଆମେ
ଆଉ କ'ଣ କ'ଣ ସବୁ ନଷ୍ଟ ହେଇଛି ଆପଣଙ୍କର?
ଧାନ କ୍ଷତି ହେଉଛି ପୁରା ତ। ଆଉ ସିଏ ହେବ ନାହିଁ, ଯେଉଁ ପ୍ରକାର ହେଇଛି ଆଉ ସିଏ ଆଉ ହେବ ନାହିଁ।
କ'ଣ କରୁଛନ୍ତି ହାତୀ ଆସିକି?
ମାଣ୍ଡି ଚକଟିକି ନଷ୍ଟ କରିଦେଉଛନ୍ତି, ଖାଉଛନ୍ତି। ଆଉ ଜଙ୍ଗଲରୁ ପଲ ପଲ ହାତୀ ଆସିକି ଆଉ ଖାଉଛନ୍ତି, ମାଣ୍ଡୁଛନ୍ତି। ଆଉ ସୁଦ ଆଉ ସେ ବିଲରେ ହେବ ନାହିଁ ଏକର ଏକର ଜମି।
କ'ଣ ଚାହୁଁଛ ତାହେଲେ?
ଆମେ କ'ଣ, ଯାହା କରିବେ ସରକାର ବୁଝିକିରି ଯାହା କହିବେ, ପଇସା ଯଦି ଦେବେ ଦେବେ। ଆଉ ଆମେ ଆଉ କ'ଣ କରିବୁ? ଆମର କ'ଣ ଉପାୟ?